ଝାରସୁଗୁଡ଼ାରେ କୋଇଲା ଚୋରି ମାମଲା ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ ତଦନ୍ତ ଚାଲିଛି, ଚାରିଜଣିଆ ଟିମ୍ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ଖଣି ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି ଆଉ ଟିମ୍ରେ ଜିଲ୍ଲା ପ୍ରଦୂଷଣ ଅଧିକାରୀ, ତହସିଲଦାର ଓ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏହି ଟିମ୍ ଏସ୍ଏମ୍ସି କାରଖାନାରେ ଚଢ଼ଉ କରିକି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। କୋଇଲା ଚୋରି ନେଇକି ଅଭିଯୋଗ ସୁନ୍ଦରଗଡ଼ରେ ରହିଥିଲା ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ାରେ ତଦନ୍ତ ଚାଲିଛି। ସୁନ୍ଦରଗଡ଼ ପରେ ଝାରସୁଗୁଡ଼ାରେ ଚଢ଼ାଉ କରାଯାଉଛି। କାରଖାନାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଏମ୍ସି କାରଖାନାରେ ଚଢ଼ଉ କରିକି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ବାଟରେ ଆମେ ଦେଖେଇଥିଲେ ସୁନ୍ଦରଗଡ଼ରେ କେମିତି କୋଇଲା ଚୋରି ହେଉଥିଲା ଏବଂ ବକରା କଛାର ଠାରୁ ଆରମ୍ଭ କରିକି ଅନେକ କିଛି ଜାଗାରେ ପାରାଲାଲ ଭାବରେ, ସମାନ୍ତରାଳ ଭାବରେ କୋଇଲା ଚୋର କେମିତି ଖୋଳି ପକାଇଥିଲେ ଏବଂ ଟନ୍ ଟନ୍ କୋଇଲା ସେମାନେ ନେଇଛନ୍ତି, ଷ୍ଟକୟାର୍ଡ କରିକି ମଧ୍ୟ ଗଚ୍ଛିତ କରିକି ବି ରଖିଥିଲେ।